ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ସ୍ୱରୂପ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସନ୍ଧ୍ୟା ସମୟ ଉପନୀତ। ପରମଶାସ୍ତ୍ର ଭାଗବତ ଶ୍ରବଣ ପରେ ପରେ, ପରମଶାସ୍ତ୍ର ଭାଗବତର ରସାମୃତକୁ ଆସ୍ୱାଦନ କରିବା ପରେ ପ୍ରଭୁଙ୍କର ଦର୍ଶନ, ଇଏ ହେଉଛି ପ୍ରଭୁଙ୍କର ଅହେତୁକ କୃପା। ଦିବସରେ ଶ୍ରୀମନ୍ଦିରର ଦର୍ଶନ ଆପଣ କରନ୍ତି ସେଇ ପୂର୍ବଦ୍ୱାରକୁ। ରାତ୍ର ସମୟ ସନ୍ଧ୍ୟା ଉପନୀତ ହେଲେ ଆଲୋକମାଳାରେ ସଜ୍ଜିତ ସୁସଜ୍ଜିତ ଇଏ ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରର ଦୃଶ୍ୟ ଏକ ନିଆରା ଭାବ ସୃଷ୍ଟି କରୁଅଛନ୍ତି। ଭକ୍ତମାନେ ସନ୍ଧ୍ୟା ସମୟରେ ମନ୍ଦିରକୁ ଆଗମନ କରିଥାନ୍ତି। ପ୍ରଭୁଙ୍କର ଟିକିଏ ଦର୍ଶନ ସହିତ ପ୍ରଭୁଙ୍କୁ ଟିକିଏ ତାଙ୍କର ଗୋଟିଏ ଦିନ ଅତିକ୍ରମ କଲା ପରେ ଗୋଟିଏ ରାତ୍ରକୁ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କର ଆଶିଷ ଭିକ୍ଷା କରନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଦିବସ ଅତିକ୍ରମ କରିଗଲା ପ୍ରଭୁ ତୁମରି କୃପାରୁ, ଏବଂ ତୁମରି କୃପାରୁ ବାକି ରହିଛି ଗୋଟିଏ ରାତ୍ରକୁ ଅତିକ୍ରମ କରିବାକୁ ହେବ। ଅନ୍ଧକାର ରାତି, ଅନ୍ଧାର ରାତିକି ଅତିକ୍ରମ କରିବାକୁ ଯେତେବେଳେ ଆମେ ଚିନ୍ତା କରିଥାଉ, ସେ ଭଗବାନଙ୍କର କୃପାକୁ ହିଁ ପାଥେୟ କରିକି। ତାଙ୍କ କୃପା ନହେଲେ ଦିନ ଅତିକ୍ରମ କରିବେନି, ସନ୍ଧ୍ୟା ଅତିକ୍ରମ କରିବେନି କି ରାତ୍ର ବି ଅତିକ୍ରମ କରିବା ଅସମ୍ଭବ ହୋଇପଡ଼େ। କରୁଣାକର କରୁଣା ବିନା, କରୁଣାକରଙ୍କର କରୁଣା ବିନା ଆମେ କୌଣସି ମୁହୂର୍ତ୍ତକୁ ଆମେ ଅତିକ୍ରମ କରିବା ଆମ ପକ୍ଷେ ସମର୍ଥ ନୁହେଁ। ତେଣୁ ପ୍ରଭୁଙ୍କ ଦ୍ୱାରରେ ସର୍ବେ ଆଜି ଦର୍ଶନର ଅଭିଳାଷୀ ହୋଇ ଆସିଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସନ୍ଧ୍ୟା ଆଳତୀର ପର୍ବକୁ ପ୍ରସ୍ତୁତି ପର୍ବରେ ସେ ଲାଗିଛନ୍ତି। କର୍ପୂର ଟିକେ ଗୁଣ୍ଡ କରିବା ପରେ ପତିତ ପାବନ ନାରାୟଣଙ୍କର ଶ୍ରୀଅଙ୍ଗରେ କର୍ପୂର ଲାଗି କରିବେ। କର୍ପୂର ଯେତେବେଳେ ଲାଗି କରିବା ପରେ, କର୍ପୂର ଲାଗି ବଢ଼ିବା ପରେ ପୁଷ୍ପମାଲ୍ୟ ଭକ୍ତମାନେ ଯାହା ପ୍ରଦାନ କରିଛନ୍ତି, ପୁନଶ୍ଚ ସନ୍ଧ୍ୟା ମୁହୂର୍ତ୍ତରେ ସମସ୍ତ ପୁଷ୍ପମାଳାକୁ ପତିତ ପାବନ ନାରାୟଣଙ୍କର ଶ୍ରୀଅଙ୍ଗରେ ଅର୍ପଣ କରିବେ। ସିଂହାସନ ଉପରକୁ ବିରାଜମାନ କରିଛନ୍ତି ସେବକ ଏବଂ ଯାହା ପୁଷ୍ପମାଲ୍ୟ ଆସିଥିଲା ଭକ୍ତମାନଙ୍କ ଦ୍ୱାରା ସୁସଜ୍ଜିତ କରିବା ପାଇଁ ପ୍ରଭୁଙ୍କର ଗୋଟିଏ ମାଳା କୌଣସି ଭକ୍ତା କି ଭକ୍ତ ପ୍ରଦାନ କରିଛନ୍ତି, ତାହା ପୂଜାପଣ୍ଡା ସେବକ ସାମନ୍ତ ତାଙ୍କର ପ୍ରଭୁଙ୍କର ଶ୍ରୀବାହୁରେ ଶ୍ରୀଭୁଜରେ ତାଙ୍କୁ ଅର୍ପଣ କରିଦେଉଛନ୍ତି। ଅଧର ମାଳାଟି ଶୁକ୍ଳ ରଙ୍ଗର ଧଳା ରଙ୍ଗର ପୁଷ୍ପକୁ ଗୁନ୍ଥି ସୁନ୍ଦର ଭାବରେ ଗୋଟେ ମାଳା ପ୍ରସ୍ତୁତ କରିଛନ୍ତି, ଯାହାକୁ ଅଧର ମାଳା ବୋଲି ଆମେ କହିଥାଉ। ପତିତ ପାବନ ଦେବଙ୍କୁ ସାମନ୍ତ ପୂଜାପଣ୍ଡା ସେବକ ପ୍ରଦାନ କରିଛନ୍ତି। ଯାହା କିଛି ସନ୍ଧ୍ୟା ସମୟରେ ଫୁଲ ଆସିଥାଏ, କାରଣ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଏଭଳି ବ୍ୟକ୍ତି ବିଶେଷ ଅଛନ୍ତି, ସନ୍ଧ୍ୟା ହେଇଗଲେ ମନ୍ଦିରକୁ ଆସିବେ, ହାତରେ କିଛି ତୁଳସୀ, ହାତରେ କିଛି ଫୁଲ, ବାଡ଼ିରେ ଲଗେଇଥିବା ଫୁଲ ହଉ କିମ୍ବା କିଣିକି ହଉ, ଏ ମାନସିକତା ଭାବନା ଭିତରେ ଆସିଥାନ୍ତି। ସେ ଆସିବାର ଭକ୍ତଙ୍କର ଦୃଶ୍ୟ ଇଏ ସିଂହଦ୍ୱାରର ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଭକ୍ତ ଭକ୍ତାମାନେ ଯାତାୟାତ କରୁଛନ୍ତି। ଏ ଯାତାୟାତର ପଥ, ଯେଉଁ ଯାତାୟାତ ପଥକୁ ଆପଣ ଦେଖିଲେ ଚିନ୍ତା କରିବେ, ସନ୍ଧ୍ୟା ସମୟରେ ସନ୍ଧ୍ୟା ହେଇଗଲେ ଶ୍ରୀକ୍ଷେତ୍ରର ପରିବେଶ କିଭଳି ଭାବରେ ରହେ ଆପଣ ଦେଖନ୍ତୁ। ରିକ୍ସା ଚାଲିଛନ୍ତି, ମୋଟର ସାଇକେଲ ଚାଲିଛନ୍ତି, ସାଇକେଲ ଯାତାୟାତ କରୁଛନ୍ତି, ଭକ୍ତ ଭକ୍ତାମାନେ ଯାତାୟାତ କରୁଛନ୍ତି, ସମସ୍ତେ ଯାତାୟାତର ପଥ ଇଏ କୁହାଗଲା ଗୋଟିଏ ଛକ ଇଏ ଏବଂ ଗୋଟିଏ ସିଂହଦ୍ୱାର ସମ୍ମୁଖ ଭାଗରେ ଏ ସ୍ଥାନ। ଏ ସ୍ଥାନକୁ ଯେଉଁମାନେ ଆସନ୍ତି ଦର୍ଶନାର୍ଥୀ ହୋଇକି ଆସିଥାନ୍ତି। ଯେତେ ସବୁ ଭକ୍ତଙ୍କୁ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି, ଏ କାହିଁକି ଠିଆ ହେଇଛନ୍ତି ନା ପତିତ ପାବନ ନାରାୟଣଙ୍କର ଟିକେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ, ପତିତ ପାବନ ନାରାୟଣଙ୍କୁ ଟିକେ ଦର୍ଶନ କରିବେ, ଏ ଚିନ୍ତା କରି ସେ ଆସିଛନ୍ତି। କାରଣ ଭଗବାନଙ୍କ ପ୍ରତି ବିମୁଖ ନ ହେବା ପାଇଁ ଏ ନିତ୍ୟ ତାଙ୍କର ଦର୍ଶନର ମାଧ୍ୟମ। କାହିଁକି ପ୍ରତିଦିନ ଆସନ୍ତି, ପ୍ରତିଦିନ ପ୍ରତିଦିନ ଆସନ୍ତି ପତିତ ପାବନକୁ ଦର୍ଶନ କରି? କାରଣ ପତିତ ପାବନଙ୍କର ଦର୍ଶନ କରିବା ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟତା ଲାଭ ହେଇଥାଏ।
ଆପଣ ମନ୍ଦିର ଭିତରକୁ ଯାଇ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରୁନାହାନ୍ତି କାର୍ଯ୍ୟବଶତଃ, କୌଣସି କର୍ମ ବ୍ୟସ୍ତତା ଭିତରୁ, ପତିତ ପାବନ ନାରାୟଣକୁ ଦର୍ଶନ କରିଦେଲେ ଆପଣଙ୍କର ଦର୍ଶନର କ୍ଷୟ ଯାଇନଥାଏ। ଯେଉଁମାନେ ପ୍ରତିଦିନ ଦର୍ଶନ କରନ୍ତି, 365 ଦିନ ଦର୍ଶନ କରନ୍ତି। ଆପଣ କହିବେ 365 ଦିନ 15 ଦିନ ତ ଦର୍ଶନ ମିଳିବନି ଅନବସର। ସେ ଅନବସର ସମୟରେ ତାଟି ଦିଅଙ୍କୁ ମଧ୍ୟ ଦର୍ଶନ, ଯେଉଁମାନେ ପ୍ରତିଦିନ ଦର୍ଶନ ଅଭିଳାଷୀ ହେଇଥାନ୍ତି, ପ୍ରତ୍ୟୟ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ସେ ଆସନ୍ତି। ସନ୍ଧ୍ୟା ହଉ ସକାଳ ହଉ ସେ ଆସିବେ। ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି। ସେଇମାନଙ୍କ ପାଇଁ ସେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ଅର୍ଥେ ଆସିଥାନ୍ତି। ସେ କୁହନ୍ତି ଆମେ ସଦାସର୍ବଦା ପ୍ରଭୁଙ୍କର ସହିତ ଗୋଟିଏ ସମ୍ପର୍କ ରଖିବୁ, ନିତ୍ୟ ସମ୍ପର୍କ, ତାଙ୍କଠାରୁ ଆମେ ବିମୁଖ ହେବୁ ନାହିଁ। କାରଣ ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ସବୁ ମନୁଷ୍ୟ ଭଗବାନଙ୍କ ସମ୍ମୁଖ ହେବାରେ ବା ଭଗବାନଙ୍କ ସହିତ ସମ୍ବନ୍ଧ କରିପାରେ। ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ସବୁ ମନୁଷ୍ୟ ଭଗବାନଙ୍କ ସମ୍ମୁଖ ହେବାରେ, ଭଗବାନଙ୍କ ସହିତ ସମ୍ବନ୍ଧ କରିପାରେ, ଭଗବତ ଅଭିମୁଖୀ ହେବାରେ ସ୍ୱତନ୍ତ୍ର, ସମର୍ଥ, ଯୋଗ୍ୟ ଓ ଅଧିକାରୀ। ଏଣୁ ଭଗବତ ଅଭିମୁଖୀ ହେବା ପାଇଁ କାହାରିକୁ କେବେ ତିଳେ ମାତ୍ର ନିରାଶ ହେବା ଉଚିତ ନୁହେଁ। ଭଗବତ ଅଭିମୁଖୀ ହେବା ପାଇଁ କାହାକୁ ନିରାଶ ହେବା ଅନୁଚିତ। ଫୁଲ ତାଟ ବା ଫୁଲ ଝୁଡ଼ିରେ ଫୁଲ ଅର୍ପଣ କରିବା ପରେ ତାଟଟିକୁ ପୁନଶ୍ଚ ଫେରେଇଥିଲେ ସମସ୍ତ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖନ୍ତୁ। ଏ ଚିତ୍ରଟି ଦେଖିବା, କାରଣ ଇଏ ବଡ଼ଦାଣ୍ଡର ଦୋଳମଣ୍ଡପ ସାହିର ପ୍ରବେଶ ସେଇ ସିଂହଦ୍ୱାର ନିକଟ ଦର୍ଶନ ଦେଖୁଛନ୍ତି। ତେଣୁ ଆମେ ଭଗବାନ ସନ୍ଧ୍ୟା ସମୟରେ ଭଜନ କରିବା, କୀର୍ତ୍ତନ କରିବା। ଭଜନର ଅର୍ଥ କ'ଣ କି? ଭଜନର ଅର୍ଥ ଭଗବାନଙ୍କର ସମ୍ମୁଖ ହେବା, ଭଗବାନଙ୍କ ପ୍ରତି ପ୍ରେମ ଆତ୍ମୀୟତା ହେବା, ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟ ହେବା, ଭଗବତ ବୁଦ୍ଧିରେ ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କୁ ଦେବାର ଭାବ ଜାଗ୍ରତ କରିବା, ଅଭାବଗ୍ରସ୍ତମାନଙ୍କୁ ସହାୟତା କରିବା ମଧ୍ୟ ଭଜନ। ଯେଉଁ କୁହନ୍ତି ଆମେ ଟିକେ ହରିନାମ ଭଜନ କରିବୁ, ପ୍ରଭୁଙ୍କର ନାମ ଭଜନ କରିବୁ, କର୍ପୂର ଲାଗି ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ପ୍ରଭୁଙ୍କର ଚକାଚକା ଆଖିର ଚତୁଃପାର୍ଶ୍ୱରେ ଅଧର ପର୍ଯ୍ୟନ୍ତ ସାରା ମୁଖାରବିନ୍ଦକୁ କର୍ପୂର ଲାଗି କରିଦେଇଥାନ୍ତି ପ୍ରତ୍ୟହ। ତେଣୁ ଏ କର୍ପୂର ଲାଗି ସମୟରେ ଉପସ୍ଥିତ ଥିବା ଭକ୍ତମାନେ ଯେଉଁମାନେ ବାହାରେ ସେ ସିଂହଦ୍ୱାରରେ ବସିଛନ୍ତି, କିଛି ଭକ୍ତ ଆପଣ ଦେଖୁଛନ୍ତି, କିଛି ଭକ୍ତ ଠିଆ ହୋଇଛନ୍ତି, ସେ ମନେ ମନେ ତାଙ୍କର ଭଜନ କରୁଥିବେ। ଭଜନ ଅର୍ଥ ଆମେ କହିବା ଭଗବାନଙ୍କର ପାଖକୁ ଆସିବା, ଭଗବାନଙ୍କ ସମ୍ମୁଖରେ ଆସିବା, ସିଏ ହିଁ ଭଜନ। ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଆଣିବା, ସିଏ ହିଁ ଭଜନ। ଭଗବାନଙ୍କୁ ମୁଁ ଯିବି ଦର୍ଶନ କରିବି, ଭଗବାନଙ୍କର ଶ୍ରୀମନ୍ଦିରକୁ ଆସିବି, ସିଂହଦ୍ୱାରକୁ ଆସିବି, ଉଦ୍ଦେଶ୍ୟ ରଖିବା, ସିଏ ବି ଭଜନ। କେତେ ଭକ୍ତ ଭକ୍ତାମାନେ ଦେଖନ୍ତୁ, ବ୍ୟାରିକେଡର ବ୍ୟବସ୍ଥା ହେଇଛି, ବ୍ୟାରିକେଡ ବ୍ୟବସ୍ଥା ମାର୍ଗରେ ସେ ଯିବେ, କାରଣ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ରହିଛି। ମନେ ମନେ ତାଙ୍କର ଭଜନ କୀର୍ତ୍ତନ। ଏ ଭଜନ ଆମେ କହିଲେ କ'ଣ? ଭଗବାନଙ୍କ ଭଜନ ଅର୍ଥ ଭଗବାନଙ୍କର ସମ୍ମୁଖ ହେବା, ଭଜନ ଅର୍ଥ ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ହେବା, ଭଜନ ଅର୍ଥ ଭଗବାନଙ୍କୁ ପାଇବାର ଉଦ୍ଦେଶ୍ୟ ହେବା, ଭଜନ ଅର୍ଥ ଭଗବତ ବୁଦ୍ଧିରେ ଅନ୍ୟମାନଙ୍କର ସେବା କରିବା, ସେବା କରିବା ବି ଭଜନ। ଭଜନ ଅର୍ଥ ଅନ୍ୟମାନଙ୍କୁ ଦେବାର ଭାବ ଜାଗ୍ରତ କରିବା ଭଜନ। ଭଜନ ଅର୍ଥ ଅଭାବଗ୍ରସ୍ତମାନଙ୍କୁ ସହାୟତା କରିବା ମଧ୍ୟ ଭଜନ। ତେଣୁ ସନ୍ଧ୍ୟା ସମୟ ଆସିଲେ ଆମେ ଭଗବାନଙ୍କର ସମ୍ମୁଖ ହେଇଥାଉ ଦର୍ଶନ କରିବା ପାଇଁ। ଭଗବାନଙ୍କର ନାମର ଜପ କୀର୍ତ୍ତନ କରିବା, ଭଗବାନଙ୍କର ରୂପ ଚିନ୍ତନ ଓ ଧ୍ୟାନ କରିବା, ଭଗବତ କଥା ଶୁଣିବା, ଭଗବତ ସମ୍ବନ୍ଧୀୟ ଗ୍ରନ୍ଥମାନ, ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ, ଭାଗବତ ଆଦି ଅଧ୍ୟୟନ କରିବାକୁ ମଧ୍ୟ ଭଜନ କୁହାଯାଏ। କିନ୍ତୁ ଯାହାଦ୍ୱାରା ହୃଦୟ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ, କେବଳ ଭଗବାନ ହିଁ ପ୍ରିୟ ଲାଗନ୍ତି, ଭଗବତ ବିସ୍ମୃତି ଅସହ୍ୟ ବୋଧ ହୁଏ, ତା ପ୍ରକୃତ ଭଜନ।
ଏ ପ୍ରକାର ଭଗବାନଙ୍କ ଠାରେ ତଲ୍ଲୀନ ହେବା ହିଁ ବାସ୍ତବ ଭଜନ। ରୋଷ ଘରଠୁ ଆରମ୍ଭ କରି ମେଘନାଦ ପ୍ରାଚୀର ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରୁଛନ୍ତି। କିଭଳି ରୋଷ ଘରର ଅବସ୍ଥା ବା ରୋଷ ଘରର ପରିବେଶ ପରିସର ଅନୁଭବ କିଭଳି ସନ୍ଧ୍ୟା ସମୟରେ ହୁଏ। ସକାଳ ସମୟରେ ଏଇ ରୋଷ ଘରକୁ ଦେଖିଲେ ଧୂଆଁ ନିର୍ଗତ ହେଉଥାଏ ଏବଂ କୋଳାହଳ ମଧ୍ୟ ଅନୁଭବ ହେଉଥାଏ। ସନ୍ଧ୍ୟା ସମୟରେ ଏସବୁ ଅନୁଭବ ହେଇନଥାଏ। ସାମନ୍ତ ପୂଜାପଣ୍ଡା ସେବକ ସିଂହାସନରୁ ଓହ୍ଲେଇ ସିଂହାସନକୁ ପାଣି ପକେଇ ପରିଷ୍କାର କରୁଛନ୍ତି। କାହିଁକି ପରିଷ୍କାର କରୁଛନ୍ତି ନା, ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ସରଞ୍ଜାମ, କର୍ପୂର ଦାନୀ, ପଞ୍ଚବତୀ ଆଳତୀ ଦାନୀ ଏବଂ ଆଉ ସବୁ ସରଞ୍ଜାମ ରଖିବେ। ସନ୍ଧ୍ୟା ଆଳତୀକି ସେ ବଢ଼େଇବେ, ବଢ଼ିଥାଏ। ଏଠି ସନ୍ଧ୍ୟା ଆଳତୀ ବଢ଼ିବ। ସନ୍ଧ୍ୟା ଆଳତୀ ବର୍ତ୍ତମାନ ହେଇନି, ଆପଣମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟହ ଏଭଳି ଭାବରେ ଆପଣଙ୍କର ବି ସମ୍ପର୍କ ହେଇଗଲାଣି ପତିତ ପାବନ ଦେବଙ୍କ ସହିତ, ଆଳତୀ ସହିତ। ଯେକୌଣସି କ'ଣ କ'ଣ ପ୍ରସାରଣ କରାଯାଉଛି, ଆପଣମାନେ ସମୟକୁ ମଧ୍ୟ ଜାଣିଛନ୍ତି। ବହୁ ପୂର୍ବରୁ, ସମୟ ପୂର୍ବରୁ ଆପଣ ଆପଣଙ୍କ ଘରେ ବସିଛନ୍ତି। ନାଇଁ, ଆଜି ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀକୁ ଟିକେ ଦର୍ଶନ କରିବା। କର୍ପୂର ବତୀ ଉପରେ କର୍ପୂରକୁ ଦେଇ ପ୍ରସ୍ତୁତ କରୁଛନ୍ତି। କର୍ପୂର ଆଳତୀ ହୁଏ, କର୍ପୂର ବତୀରେ ମଧ୍ୟ ଦିଆଯାଏ। କର୍ପୂର ଲାଗି ହୁଏ, କର୍ପୂର ଚନ୍ଦନରେ ପଡ଼ିଥାଏ, କର୍ପୂର ଜଳରେ ପଡ଼ିଥାଏ। କର୍ପୂର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ସେ ପ୍ରିୟ ଯେଉଁ ପ୍ରଭୁଙ୍କର ଯାହା ପ୍ରିୟ, ଆମେ ତାହା ହିଁ ଅର୍ପଣ କରୁ। ଆସନ୍ତୁ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଭକ୍ତିର ସଙ୍ଗୀତ, କଣ୍ଠଶିଳ୍ପୀ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଏ ଭାବର ସଙ୍ଗୀତ ମଧ୍ୟରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ ଭିତରେ ଆପଣଙ୍କର ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ସୁମଧୁର ସଙ୍ଗୀତର ସହିତ ଭକ୍ତି ଭଜନକୁ ଶ୍ରବଣ ପୂର୍ବକ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଯେଉଁ ଭାବନା ଭିତରେ ରଖିଥିଲେ, ସନ୍ଧ୍ୟା ଆଳତୀକି ଟିକେ ଦେଖି ତାପରେ କର୍ମ କ୍ଷେତ୍ରକୁ ଯିବା। ସନ୍ଧ୍ୟା ସମୟରେ ଯିଏ ଯାହା କର୍ମ ରଖିଛି, କିଏ ହାଟକୁ ଯିବ, କିଏ ବଜାରକୁ ଯିବ, କିଏ ସଉଦା କରିବାକୁ ଯିବ, କିଏ ଗାଈର ସେବା କରିବା, ଗୋ ସେବା କରିବାକୁ ଯିବ, କିଏ ପିଲାମାନଙ୍କୁ ପଢ଼େଇବାକୁ ଯିବେ, ଏ ସମସ୍ତ ପ୍ରକାର ଚିନ୍ତା ଭିତରେ ଆପଣ ଥିଲେ। ହେଲେ ବର୍ତ୍ତମାନ ଚିନ୍ତାମୁକ୍ତ ହେଇଗଲେ। ସନ୍ଧ୍ୟା ଆଳତୀ ଯେଭଳି ଦେଖିଦେଲେ ଯେପରେ, ତାପରେ ସନ୍ଧ୍ୟା ଆଳତୀ ପରେ ପରେ ପ୍ରଣାମଟି ପତିତ ପାବନ ଦେବକୁ କରି ସ୍ୱ ସ୍ୱ କର୍ମରେ ଆପଣ ରହିବେ। ମା ମାନେ ମଧ୍ୟ ତାଙ୍କର ପିଲାମାନଙ୍କ ପାଇଁ ରନ୍ଧନର ବ୍ୟବସ୍ଥା କିଛି କରିବେ। କେଉଁ ମା ମାନେ ପାଠ ପଢ଼େଇବେ, ପିଲାମାନଙ୍କୁ ଟିକେ ପାଠ ଦେଖିବେ, ଏସବୁ ନାନାଦି ପ୍ରକାର କର୍ମ ଆସେ। କିନ୍ତୁ ତା ପୂର୍ବରୁ ଆମେ ଆଶା ଇଚ୍ଛା କରିକି ରଖିଥିଲୁ ପତିତ ପାବନଙ୍କର ଦେବଙ୍କର ଆମେ ଆଳତୀ ଦର୍ଶନ କରିବୁ। ଆଳତୀଠୁ ଆମେ ଆରମ୍ଭ କରୁ ରାତ୍ରର ପ୍ରହର, ଆଳତୀଠୁ ଆମେ ଆରମ୍ଭ କରୁ ଦିବସର ପ୍ରହର। ଆପଣ କହିବେ କେମିତି? ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟିଏ ଦିବସକୁ ଆରମ୍ଭ କରୁଛନ୍ତି, ଦିନକୁ ଅତିକ୍ରମ କରୁଛନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ମଙ୍ଗଳ ଆଳତୀ ଦର୍ଶନ କରି ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଗୋଟିଏ ଦିନ ଅତିକ୍ରମ କରିବା ପରେ ଆଉ ଗୋଟିଏ ସନ୍ଧ୍ୟା ଯେତେବେଳେ ଆସିଥାଏ, ରାତ୍ର ଆସିଥାଏ, ସନ୍ଧ୍ୟା ଆଳତୀକୁ ଦେଖୁ ରାତ୍ରିକି ଅତିକ୍ରମ କରୁ, ଆନନ୍ଦ ବଜାରକୁ ଆମେ ଦର୍ଶନ କରୁଛୁ। ତେଣୁ ଦୁଇଟି ଆଳତୀରେ ଆମେ ଗୋଟିଏ ଦିନ ରାତି ଅତିକ୍ରମ ହେଇଯାଉଛି। ଆଉ ଗୋଟିଏ ନୂଆ ସକାଳ ଦେଖିବା ପାଇଁକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ। ଗୋଟିଏ ମଙ୍ଗଳ ଆଳତୀ, ଗୋଟିଏ ସନ୍ଧ୍ୟା ଆଳତୀ। ବାସ୍ତବରେ ପ୍ରତିଦିନ ରତ୍ନ ସିଂହାସନରେ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦୁଇଥର ଆଳତୀ ହୋଇଥାଏ, ଗୋଟିଏ ମଙ୍ଗଳ ଆଳତୀ, ଗୋଟିଏ ସନ୍ଧ୍ୟା ଆଳତୀ। ପ୍ରଭୁଙ୍କର ମଙ୍ଗଳ ଆଳତୀ ଆଉ ଗୋଟେ ସନ୍ଧ୍ୟା ଆଳତୀ, ଦୁଇଥର ଆଳତୀ। ପ୍ରକୃତ ପକ୍ଷେ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ 6 ଥର ଆଳତୀ ହୁଏ। 6 ଥର ପ୍ରଭୁଙ୍କର ଆଳତୀ ହୁଏ, କିନ୍ତୁ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ସହିତ ଅନ୍ୟାନ୍ୟ ଆଳତୀ ଅଛି। ପ୍ରଥମେ ମଙ୍ଗଳ ଆଳତୀ ବ୍ରାହ୍ମ ମୁହୂର୍ତ୍ତରେ କର୍ପୂର ଆଳତୀ କରାଯିବ, 21 ବତୀ ଆଳତୀ କରାଯିବ, ପିଷ୍ଟକ ଆଳତୀ କରାଯିବ। ଚତୁର୍ଥ ରତ୍ନ ସିଂହାସନରେ ଦେବ ବିଗ୍ରହଙ୍କର, ସେଇଭଳି ପତିତ ପାବନ ଦେବଙ୍କର ମଧ୍ୟ ଆମେ ମଙ୍ଗଳ ଆଳତୀ, କର୍ପୂର ଆଳତୀ, ବତୀ ଆଳତୀ ଦର୍ଶନ କରୁ, ପିଷ୍ଟକ ଆଳତୀ ହୋଇନଥାଏ। ଦୁଇଟି ଆଳତୀ ପତିତ ପାବନଙ୍କର ଆମେ ଦର୍ଶନ କରିଥାଉ, ଆପଣମାନେ କରିଥାନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଦାରୁ ବିଗ୍ରହଙ୍କର ରତ୍ନ ସିଂହାସନରେ ମଙ୍ଗଳ ଆଳତୀରେ କର୍ପୂର ଆଳତୀ ସହିତ 21 ବତୀ ଆଳତୀ ସହିତ ପିଷ୍ଟକ ଆଳତୀ ରତ୍ନ ସିଂହାସନରେ ଭିତରଛ ଏକାଏକ ସେବକ ଭିତରଛ ମହାପାତ୍ରେ ପାଳିଆ ପୁଷ୍ପାଳମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ପତିତ ପାବନଙ୍କର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ ଆଳତୀ, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ବଢ଼ିବା ପରେ ଦିନକର 6 ଥର ଆଳତୀ ଯେଉଁ ପ୍ରଥମେ ସକାଳ ଧୂପ ମହାପ୍ରଭୁଙ୍କର ଯେତେବେଳେ ହୁଏ, ସେତେବେଳେ ମଧ୍ୟ କର୍ପୂର 21 ବତୀ ଆଳତୀ କରାଯାଇଥାଏ। ସେତେବେଳେ ଧୂପ ବେଳେ ସେବକ ପରିବର୍ତ୍ତନ ହେଇଯାଆନ୍ତି ଆଳତୀ କରିବା ପାଇଁ। ଯେତେବେଳେ ମଙ୍ଗଳ ଆଳତୀରେ ଭିତରଛ ମହାପାତ୍ରଙ୍କ ସହିତ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ବେଳେ ଧୂପ ବେଳେ ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, ଏସବୁ ଧୂପମାନଙ୍କରେ ପୂଜା ପଣ୍ଡାମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଅର୍ଥାତ୍ ସକାଳ ଧୂପରେ କର୍ପୂର ଆଳତୀ ସହିତ 21 ବତୀ ପୂଜା ପଣ୍ଡା ସାମନ୍ତ କରିବେ, ପୂଜା ପଣ୍ଡା ସାମନ୍ତ କରିବେ। ସନ୍ଧ୍ୟା ଆଳତୀରେ ଦେଖିବେ କର୍ପୂର 21 ବତୀ ପିଠଉ ଆଳତୀ, କର୍ପୂର ଆଳତୀ ହେବ, 21 ବତୀ ଆଳତୀ ହେବ, ପିଠଉ ଆଳତୀ ହେବ। କିଏ କରିବେ? ତଳିଛ ଏକାଏକ ସେବକ ତଳିଛ ମହାପାତ୍ର କରିବେ, ପାଳିଆ ପୁଷ୍ପାଳକ କରିବେ। ସନ୍ଧ୍ୟା ଆଳତୀରେ ଆଉ ଭିତରଛ ମହାପାତ୍ର ନଥାନ୍ତି, ତଳିଛ ମହାପାତ୍ର କରିବେ। ସେମିତି ସନ୍ଧ୍ୟା ଧୂପ ଆଳତୀରେ 21 ବତୀ କର୍ପୂର ପୂଜା ପଣ୍ଡାମାନଙ୍କ ଦ୍ୱାରା। ଏବଂ ଯେତେବେଳେ ପହୁଡ଼ ଆଳତୀ ହୁଏ, ପହୁଡ଼ ଆଳତୀରେ କର୍ପୂର ସହିତ ପିଠଉ ଆଳତୀ ପୁଷ୍ପାଳମାନଙ୍କ ଦ୍ୱାରା ପୁଷ୍ପାଳକ ସେବକ ଯେଉଁମାନେ ଅଛନ୍ତି, ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ଆଳତି କ୍ରମ ଦେଖିଲେ ଆମେ ଦୁଇଥର ଆଳତି ବାସ୍ତବିକ ଆମେ କହୁ, କିନ୍ତୁ 6 ଥର ଆଳତି ହୋଇଥାନ୍ତି। ଏ ଦୁଇଥର ଆଳତି ଦର୍ଶନ ଆମେ କହିଲେ କେତେବେଳେ ନା ପ୍ରଭୁଙ୍କର ମଙ୍ଗଳ ଆଳତି ଗୋଟିଏ, ସନ୍ଧ୍ୟା ଆଳତି ଗୋଟିଏ। ଜୀବକୁ କେତେ କଲ୍ୟାଣ କରିଛନ୍ତି। ଯିଏ ମଙ୍ଗଳ ଆଳତି ଦର୍ଶନ କରନ୍ତି, ଦିନଟି କେତେବେଳେ କେମିତି ଚାଲିଯାଏ ତାହା ସିଏ ଅନୁଭବ କରିନଥାନ୍ତି ଏବଂ ପ୍ରତ୍ୟେକ କର୍ମରେ ସେମାନଙ୍କର ବିଜୟ ଲାଭ କରିଥାନ୍ତି। ପ୍ରତ୍ୟେକ କର୍ମ ପ୍ରତି ସେମାନଙ୍କର ଶ୍ରଦ୍ଧା ରହିଥାଏ। ପ୍ରତ୍ୟେକଙ୍କ ସହିତ ସଦ୍ଭାବନା ପୂର୍ଣ୍ଣ ସେ ବାର୍ତ୍ତାଳାପ କରିଥାନ୍ତି। ମାନସିକ ସ୍ତରରେ ଶାନ୍ତି ସେ ପାଇଥାନ୍ତି। ମଙ୍ଗଳ ଆଳତି, ପ୍ରଥମ ଆଳତି ଦର୍ଶନରେ ଗୋଟିଏ ଦିନକୁ ସେ ଅତିକ୍ରମ କରିଯାଆନ୍ତି। ଏବଂ ଦିବସ ପରେ ଆସେ କିଏ? ଅନ୍ଧକାର ଆସିବେ, ସନ୍ଧ୍ୟା ଉପନୀତ ହେବ, ରାତ୍ର ଆସିବ। ରାତ୍ର ଆସିବା ପୂର୍ବରୁ ଭଗବାନଙ୍କ ନିକଟରେ ସନ୍ଧ୍ୟା ଆଳତି ପ୍ରତ୍ୟେକ ଦେବାଳୟ ମାନଙ୍କରେ ଅନୁଷ୍ଠିତ ହୋଇଥାଏ। ସମ୍ବାଦ ଆପଣ ବି ଆପଣଙ୍କ ଘର ନିକଟରେ ଦେବାଳୟ ଥିଲେ ସେଠି ବି ସନ୍ଧ୍ୟା ଆଳତି। ତେଣୁ ପ୍ରତ୍ୟେକ ଦେବତାମାନଙ୍କ ପାଖରେ ପ୍ରତ୍ୟେକ ସ୍ଥାନରେ ଆଳତିର ପର୍ବ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଆସିଗଲେ ସନ୍ଧ୍ୟା ସମୟରେ ଦେବତାମାନଙ୍କୁ ଆଳତି କରି ଆମେ ପ୍ରାର୍ଥନା କରୁ, ପ୍ରଭୁ ଏ ସନ୍ଧ୍ୟା ଆପଣଙ୍କର, ଏ ରାତ୍ର ବି ଆପଣଙ୍କର, ଏ ଅନ୍ଧକାର ରାତିରେ ଜୀବ ଅତିବାହିତ ଜୀବନକୁ ନେବା ପାଇଁ ଆପଣଙ୍କର କୃପା ହିଁ ଆବଶ୍ୟକ। ତେଣୁ ସନ୍ଧ୍ୟା ଆଳତିର ଦର୍ଶନ କରିଥାଉ। କେହି କେହି ଘରମାନଙ୍କରେ ମଧ୍ୟ ସନ୍ଧ୍ୟା ସମୟରେ ଆଳତି, ଘର ଠାକୁରଙ୍କ ପାଖରେ, ଠାକୁର ଘରେ ଯିଏ ଯେଉଁ ଠାକୁରଙ୍କୁ ଉପାସନା କରୁଛନ୍ତି ଭକ୍ତିର ଶ୍ରଦ୍ଧାପୂର୍ବକ ଜଣେ ବ୍ୟକ୍ତି ହୁଣ୍ଡିରେ କିଛି ଦାନ ଦେଲେ, ଆପଣ ଦେଖିଲେ, କାରଣ ଏଠି ଯେଉଁ ହୁଣ୍ଡି ରହିଛି ଜଗନ୍ନାଥଙ୍କ ଜଗନ୍ନାଥ ହୁଣ୍ଡି, ହୁଣ୍ଡିରେ ମଧ୍ୟ କିଛି ଦାନ କରିବା ବିଧେୟ। ଦେଖନ୍ତୁ, ଆଉ ଜଣେ ପରିଣତ ବୟସ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ହୁଣ୍ଡିରେ ତାଙ୍କର ଦାନ ଦେଉଛନ୍ତି। ସିଂହଦ୍ୱାର ମୁହଁରେ ଗୋଟିଏ ହୁଣ୍ଡି ଅଛି, ମନ୍ଦିର ଭିତରେ ବି ଜଗମୋହନରେ ହୁଣ୍ଡି ରହିଛି। ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କର ପ୍ରଣାମୀ କୁହାଯାଏ, କାରଣ ପ୍ରଣାମ କରିବା, ପ୍ରଣାମୀ ଦେବା। ଭଗବାନଙ୍କ ନିକଟରେ ଆମେ ପ୍ରଣାମ କରୁଛେ, ସାଷ୍ଟାଙ୍ଗ ପ୍ରଣାମ କରୁଛେ, ପ୍ରଣାମ କରୁଛେ। ତେଣୁ ପ୍ରଣାମ ପୂର୍ବରୁ ପ୍ରଣାମୀ, ପ୍ରଣାମୀ ଥୋଇ ପ୍ରଣାମ କରିବା ବିଧେୟ। ଯାହା ଯତ୍କିଞ୍ଚିତ ସକ୍ଷମ, ଯାହା ସଖ୍ୟ ଯାହାର ଅଛି। ଭଗବାନ ପ୍ରତ୍ୟେକ ଦେବାଳୟ ମାନଙ୍କରେ ଯେଉଁଠି ଦେବତାଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଣାମ ପୂର୍ବରୁ ପ୍ରଣାମୀଟିଏ ରଖି ପ୍ରଣାମ କଲେ, ଆହା କେତେ ସୁନ୍ଦର ଇଏ ଦେଖନ୍ତୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ଦେଖିବାର କ'ଣ? ଏ ଦୃଶ୍ୟ ଆପଣ ଭାବୁଥିବେ ଅନନ୍ତ ଆକାଶର ଚନ୍ଦ୍ରମାଙ୍କର ଦୃଶ୍ୟ, ଆପଣ ଦେଖୁଥିବେ ଅନନ୍ତ ଆକାଶରେ ଜହ୍ନଙ୍କର ଦୃଶ୍ୟ ଯେମିତି ଦେଖନ୍ତି ବିହ୍ୱଳିତ ହୁଅନ୍ତି। କାରଣ ଇଏ ପ୍ରଭୁଙ୍କର ଇଏ ଲୀଳା, ଯେଉଁ କୁହାଯାଏ ଯାହାଙ୍କ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ। ପ୍ରଭୁଙ୍କର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ। ତେଣୁ ପ୍ରଭୁଙ୍କ ପାଖରେ ଆମେ ପ୍ରଣାମ କରିବା, ପ୍ରଣାମୀ ପୂର୍ବରୁ ପ୍ରଣାମ ବା ପ୍ରଣାମ ପୂର୍ବରୁ ପ୍ରଣାମୀ, ଯାହା ବି ହଉ, ଯେବେ ବି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ନିଶ୍ଚିତ ଭାବରେ ଆପଣ କରୁଛନ୍ତି। ଦର୍ଶନ ସହିତ ଆପଣ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଯେଉଁ ହୁଣ୍ଡି ରହିଛନ୍ତି, ସେ ହୁଣ୍ଡିରେ କିଛି ଦାନ କରନ୍ତୁ, ପ୍ରଣାମୀ ଦିଅନ୍ତୁ, ସପରିବାରର ମଙ୍ଗଳ କାମନା କରନ୍ତୁ। ଆଳତି ସରିଯିବା ପରେ ପତିତ ପାବନ ଦେବ ନୀରବତାର ସହିତ କେବଳ ଦୃଷ୍ଟି ଦେଇଛନ୍ତି କାହା ପ୍ରତି ନା ଭକ୍ତମାନଙ୍କ ପ୍ରତି, ଯେଉଁମାନେ ସମର୍ପିତ ହୋଇଛନ୍ତି, ତାଙ୍କ ଦ୍ୱାରସ୍ଥ ହେଇଛନ୍ତି, ତାଙ୍କ ସମ୍ମୁଖସ୍ଥ ହେଇଛନ୍ତି। ଦେଖୁଛନ୍ତି ତାଙ୍କ ସମ୍ମୁଖ ଭାଗରେ ଭକ୍ତମାନେ ଅଛନ୍ତି, ତାଙ୍କ ସମ୍ମୁଖସ୍ଥ ହିଁ ଦୁଇ ହାତକୁ ଟେକିଛନ୍ତି, ଦୁଇ ହାତକୁ ସମର୍ପିତ ହୋଇଛନ୍ତି, ଉର୍ଦ୍ଧ୍ୱବାହୁ ହୋଇଛନ୍ତି। ଅର୍ଥାତ୍ ପ୍ରଭୁ, ଏ ସନ୍ଧ୍ୟା ସମୟରେ ପ୍ରଣାମ ଜଣାଉଛି ଆପଣଙ୍କୁ। ଆପଣ ଇଏ ରାତ୍ର କାଳକୁ, ଅନ୍ଧକାର ରାତ୍ରକୁ କିଭଳି ଭାବରେ ଅତିକ୍ରମ କରିବାକୁ ହେବ ସେ ଦୟା ଟିକେ କରିବେ। କେତେ ଆଲୋକ ମାଳାରେ ସିଂହଦ୍ୱାର ମନ୍ଦିର ସଜ୍ଜିତ ହୋଇଛନ୍ତି, ଦେଖୁଛନ୍ତି ବିବିଧ ପ୍ରକାର ଆଲୋକ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳେ ମଧ୍ୟ ଆଲୋକ ପଡ଼ୁଛନ୍ତି। ସିଂହଦ୍ୱାର ସମ୍ମୁଖ ଆଲୋକରେ, ଆଲୋକମାଳାରେ। ତେଣୁ ଏ ଯେଉଁ ପରିବେଶ, ସନ୍ଧ୍ୟା ସମୟର ସିଂହଦ୍ୱାରର ଦୃଶ୍ୟ ଆପଣ ଅନୁଭବ କରୁଛନ୍ତି, ଘରେ ରହି, ଘରେ ରହି ଆପଣ ଅନୁଭବ କରୁଛନ୍ତି। ଚିନ୍ତା କରୁଛନ୍ତି କାହା କଥା? ଭଗବାନଙ୍କର କଥା। କାରଣ ଚିନ୍ତନ କରିବା ଓ ଚିନ୍ତନ ହେବାରେ ପାର୍ଥକ୍ୟ ରହିଛି। ବଡ଼ ଆଶ୍ଚର୍ଯ୍ୟ, ଚିନ୍ତନ କରିବା ଓ ଚିନ୍ତନ ହେବାର ପାର୍ଥକ୍ୟ। ଯେଉଁ ଚିନ୍ତନ ଓ ଭଜନ କରାଯାଏ ତାହା କୃତ୍ରିମ, ଏବଂ ଯାହା ସ୍ୱତଃ ହୁଏ ତା ବାସ୍ତବ। ଶରୀର ପ୍ରତି ପ୍ରିୟତ୍ୱ ଓ ଆସକ୍ତି ହେଲେ ଶରୀରର ଚିନ୍ତନ ଆପେ ଆପେ ହୁଏ। ଭଗବାନଙ୍କ ଚିନ୍ତନ କରିବାକୁ ପଡ଼େ। ମାତ୍ର ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଆସିଗଲେ, ଆତ୍ମୀୟ ହୋଇଗଲେ ଭଜନ କରିବାକୁ ପଡ଼େ ନାହିଁ, ବରଂ ଆପେ ଆପେ ଭଜନ ହୁଏ ଓ ଆଦୌ ବନ୍ଦ ହୁଏ ନାହିଁ। ତାହା ପ୍ରମାଣିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ତାହା ପ୍ରମାଣିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ମୃଦଙ୍ଗର ଧିଂ ତା ନା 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 ଧିକ୍ ଦିନାକ ଧିକ୍ ଦିନାକ, ସୁନ୍ଦର ଭାବରେ ଏଇ ଯେଉଁ ତାଳରେ କରତାଳ, ଖୋଳ, କରତାଳ, ଗିନି, ଝାଞ୍ଜ, ଏସବୁ ଦେବବାଦ୍ୟ। ଦେବବାଦ୍ୟ ବାଜିଲେ ଆପେ ଆପେ ମନ ନାଚି ଉଠେ, ହୃଦୟ ନାଚି ଉଠେ। ଯେଉଁ କହିଲେ ଚିନ୍ତନ କରିବା, ଚିନ୍ତନ ହେବା ପାର୍ଥକ୍ୟ ରହିଛି। ଏ ପାର୍ଥକ୍ୟ ହେଉଛି ଏହା, ଆପଣ ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀରେ ପ୍ରବେଶ କରିଯିବେ, ନାମ କୀର୍ତ୍ତନ ନାମରସରେ ବୁଡ଼ିଯିବେ, ପ୍ରଭୁଙ୍କର ସତ୍ତା ଅନୁଭବ କରିବେ, ପ୍ରଭୁଙ୍କ ପ୍ରତି ଆତ୍ମୀୟତା ଭାବ ଆସିଯିବ, ସେତେବେଳେ ଭଜନ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଭଗବାନଙ୍କ ପ୍ରତି କେବଳ ଆତ୍ମୀୟତା ହେଇଗଲେ ମନକୁ ମନ ଆପେ ଆପେ ଆଦୌ ବନ୍ଦ ହୁଏ ନାହିଁ ଯେଉଁ ଭଜନ, ସିଏ ହେଉଛି ନାମ କୀର୍ତ୍ତନ, ସଂକୀର୍ତ୍ତନ, ନାମରସ। ଏଇ ଯାହା ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସନ୍ଧ୍ୟା ସମୟରେ ଆମେ ଟିକେ କେତେ ଆନନ୍ଦରେ ସେ ଝାଞ୍ଜଟିଏ, ମା ମାନେ ବି ଅଛନ୍ତି, ମା ମାନେ ବି ନାଚୁଛନ୍ତି। କିଏ ନାମ ସମସ୍ତଙ୍କର ଅନୁଭବ କରିଥାନ୍ତି ନାମକୁ। କିଏ ଏଇ ମା ମାନେ ଯେଉଁ ସିଂହଦ୍ୱାର ସମ୍ମୁଖରେ ଆସି ସ୍ୱତନ୍ତ୍ର ଭାବରେ ନାମରସରେ ବୁଡ଼ି ଯାଇଛନ୍ତି, ନାଚି ଉଠୁଛନ୍ତି, ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ପାଇବାରେ, ପ୍ରଭୁଙ୍କର ନାମ କୀର୍ତ୍ତନରୁ ଆନନ୍ଦ ଉଠେଇବାରେ ସମସ୍ତେ ନିମଗ୍ନ ରହିଛନ୍ତି, ସମସ୍ତେ ନିମଗ୍ନ ରହିଛନ୍ତି। କେତେ ପବିତ୍ରତା ମନ! କାରଣ ଯେପରି ପବିତ୍ରତା ମନରେ ନିଜ ପତିଙ୍କ ବ୍ୟତୀତ ପରପୁରୁଷର ବିଶେଷତ୍ୱ ସ୍ଥାନ ପାଇଲେ ତାହା ପତି ବା ଯେଉଁ ପାତିବ୍ରତ୍ୟ ଭଙ୍ଗ ହୋଇଯାଏ, ସେହିପରି ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁର ବିଶେଷତ୍ୱକୁ ନେଇ ମନ ଆକର୍ଷିତ ହେଲେ ବ୍ୟଭିଚାର ଦୋଷ ଆସେ, ଅର୍ଥାତ୍ ଭଗବାନଙ୍କ ପ୍ରତି ଅନନ୍ୟ ଭାବ ରୂପକ ବ୍ରତ ଭଙ୍ଗ ହୋଇଯାଏ। ଏଠି କେବଳ ଭାବ ଦେଖୁଛନ୍ତି, ନାମ ରସରେ କେବଳ ସମସ୍ତେ ଭାବଗ୍ରାହୀଙ୍କୁ ଦର୍ଶନ କରୁଛନ୍ତି। ଭଗବାନଙ୍କ ନାମ, ଗୁଣ, ଲୀଳା ଇତ୍ୟାଦି କୀର୍ତ୍ତନ କଲେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ, ସମସ୍ତେ ହର୍ଷିତ ହୁଅନ୍ତି। ଆଜି ଯେଉଁମାନେ ନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସିଏ ହର୍ଷିତ। ଯେଉଁମାନେ ନାମ କୀର୍ତ୍ତନକୁ ଦର୍ଶନ କରୁଛନ୍ତି, ତାର ଚତୁଃପାର୍ଶ୍ୱରେ ରହି ଅନୁଭବ କରୁଛନ୍ତି, ସିଏ ବି ହର୍ଷିତ। ତେଣୁ କୁହାଗଲା ଭଗବାନଙ୍କର ନାମ, ଗୁଣ, ଲୀଳା ଇତ୍ୟାଦି କୀର୍ତ୍ତନ କଲେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଥାଏ ଏବଂ ସମସ୍ତେ ହର୍ଷିତ ହୁଅନ୍ତି। ଆପଣଙ୍କ ନାମ, ଆପଣଙ୍କର ଗୁଣ କୀର୍ତ୍ତନ କଲେ, ଆପଣଙ୍କ ଚରିତ୍ର ପଠନ ପାଠନ କଲେ ସମସ୍ତ ରାକ୍ଷସ, ଭୂତ, ପ୍ରେତ, ପିଶାଚ ଭୟଭୀତ ହୋଇ ସେଠାରୁ ପଳେଇ ଯାଆନ୍ତି। ନକାରାତ୍ମକ ଭାବ ନାଶ ଯାଇଥାଏ, ସକାରାତ୍ମକ ଭାବ ଆସିଥାଏ। ତେଣୁ ଆପଣଙ୍କ ନାମର ପ୍ରଭାବ ରହିଛି, ଆପଣଙ୍କର ଗୁଣକୀର୍ତ୍ତନର ପ୍ରଭାବ ରହିଛି, ଆପଣଙ୍କର ଚରିତ୍ର ପଠନର ପାଠନର ମାହାତ୍ମ୍ୟ ରହିଛି। ତେଣୁ ଆପଣଙ୍କର ଯିଏ ନାମ କୀର୍ତ୍ତନ ଯେଉଁଠି ହୁଏ, ରାକ୍ଷସ ପ୍ରବୃତ୍ତି, ଭୂତ, ପ୍ରେତ, ପିଶାଚ ଭୟଭୀତ ହୋଇ ସେଠାରୁ ପଳେଇ ଯାଆନ୍ତି।
ରାକ୍ଷସ, ଭୂତ, ପ୍ରେତ ପ୍ରଭୃତି ଭୟଭୀତ ହୋଇ ପଳାୟନ କରିବାର କାରଣ ଭଗବାନଙ୍କ ନାମ ଗୁଣ ଇତ୍ୟାଦି ନୁହେଁ, ବରଂ ସେମାନଙ୍କର ପାପ ହିଁ ପଳାୟନ କରିବାର ମୂଳ କାରଣ। ସେମାନଙ୍କର ପାପ ହିଁ ପଳେଇବାର ମୂଳ କାରଣ। ସେମାନଙ୍କଠାରେ ପାପ ଥିବାରୁ ସେମାନେ ଅତୀବ ପବିତ୍ର। ସେମାନଙ୍କଠାରେ ପାପ ଥିବାରୁ ସେମାନେ ଅତୀବ ପବିତ୍ର ମଙ୍ଗଳ ଯେଉଁ କୁହାଯାଏ ସ୍ୱରୂପ ଭଗବାନଙ୍କର ଗୁଣଗାନ ସହ୍ୟ କରିପାରନ୍ତି ନାହିଁ ଏବଂ ଯେଉଁଠି ଗୁଣଗାନ ହୁଏ ସେଟା ସେମାନେ ରହିପାରନ୍ତି ନାହିଁ। ସେମାନଙ୍କ ଭିତରୁ ଯଦି କେହି ତିଷ୍ଠି ରହିଗଲା, ତେବେ ସେ ଦୁଷ୍ଟ ଯୋନିରୁ ମୁକ୍ତ ହୋଇଯାଏ ଏବଂ ତାର ଉଦ୍ଧାର ହୋଇଯାଏ। ତେଣୁ ଆମର ଯେତେବେଳେ ଉଦ୍ଧାର ପାଇବା ପାଇଁ ଆମର ପରମ୍ପରାରେ ରହିଛି, କେହି ଜଣେ ମୃତାହତ ହେଲେ ଆମେ ହରିନାମ ଘରେ ହେଉଛି, ଦଶାହ କର୍ମ କରୁଛେ, ଏକାଦଶ କରୁଛେ, ଦ୍ୱାଦଶ କରୁଛେ, ତ୍ରୟୋଦଶ କରୁଛେ, ହରିନାମ ହେଉଛି। ଅର୍ଥାତ୍ ଜୀବ ମୁକ୍ତି ପାଇଥାଏ ନାମ ଶ୍ରବଣରେ, ନାମ ଉଚ୍ଚାରଣରେ, ନାମ ଚିନ୍ତନରେ, ନାମ କୀର୍ତ୍ତନରେ। ସେଇଥିପାଇଁ ନାମ ହିଁ ଶ୍ରେଷ୍ଠ ବୋଲି କୁହାଯାଏ। ନାମ ହିଁ ଶ୍ରେଷ୍ଠ ବୋଲି କୁହାଯାଏ। କାରଣ ଆମେ ଚିନ୍ତା କରୁଛେ କାହାର? ଦେବତାମାନଙ୍କ ଉପାସନାରେ ଅନେକ ନିୟମ ପାଳନ କରିବାକୁ ପଡ଼େ, କିନ୍ତୁ ଭଗବାନଙ୍କ ଉପାସନାରେ କୌଣସି ନିୟମ ନାହିଁ। ଭଗବାନଙ୍କ ଉପାସନାରେ ବିଧି ମୁଖ୍ୟ ନୁହେଁ, କେବଳ ଆତ୍ମୀୟତା ମୁଖ୍ୟ, ଭାବ ମୁଖ୍ୟ। ଏଠି ଭାବ ମୁଖ୍ୟ, ଆତ୍ମୀୟତା ମୁଖ୍ୟ, ଆଉ କିଛି ମୁଖ୍ୟ ନୁହେଁ। ମାର କୋଳକୁ, ମା କୋଳକୁ ଯିବା ପାଇଁ କୌଣସି ଶିଶୁକୁ ମନା ନାହିଁ। ପଚାରିକି ଯାଉଛି? ଗୋଟେ ଶିଶୁଟେ ତା ମା କୋଳରେ ବସିବ, ମା କୋଳକୁ ପାଖକୁ କୋଳକୁ ଯିବ, କାହାକୁ ପଚାରୁଛି? ପଚାରୁନି। ସେଇଭଳି ଭାବରେ ମା କୋଳକୁ ଯିବା ପାଇଁ କୌଣସି ଶିଶୁକୁ ମନା ନାହିଁ, କାରଣ ଶିଶୁ ମାର। ସେଇଭଳି ଭଗବାନଙ୍କର ଅଂଶ ହୋଇଥିବାରୁ କୌଣସି ପ୍ରାଣୀକୁ ଭଗବତ ଅଭିମୁଖୀ ହେବା ପାଇଁ ଭଗବାନଙ୍କ ପକ୍ଷରୁ ମନା ନାହିଁ। ତେଣୁ ସେ ଦୁଇ ହାତ ଉପରକୁ ଟେକି ବିସ୍ତାରିତ କରି ବସିଛନ୍ତି, କିଏ ଆସୁଛି ଆସନ୍ତୁ। ଭକ୍ତମାନେ ଯାଉଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ ଚାଲିଛି, ଦର୍ଶନ ଦଉଛନ୍ତି। ଦର୍ଶନ କରୁଛି କିଏ, ଦର୍ଶନ ଦଉଛି କିଏ? ଦର୍ଶନ କରୁଛି କିଏ, ଦର୍ଶନ ଦଉଛି କିଏ? ଦର୍ଶନ କରୁଛନ୍ତି ଭକ୍ତ, ଦର୍ଶନ ଦଉଛନ୍ତି ଭଗବାନ। ଏଠି ଭକ୍ତଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି। ତେବେ ଦେଖୁଛି କିଏ? କାହାକୁ ଦେଖୁଛି, କିଏ ଦେଖୁଛି? ତେଣୁ ଇଏ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ଲୀଳା। ଭଗବାନଙ୍କର ଯେତେବେଳେ ଦେବତାମାନଙ୍କ ଠାରେ ଭଗବତ ଭାବ, ନିଷ୍କାମ ଭାବ ହେଲେ ସେମାନଙ୍କର ଉପାସନା ମଧ୍ୟ କଲ୍ୟାଣକାରକ ହୁଏ। ଦେବତାମାନଙ୍କ ଠାରେ ଭଗବତ ଭାବ, ନିଷ୍କାମ ଭାବ ହେଲେ ହିଁ ସେମାନଙ୍କର ଉପାସନା ମଧ୍ୟ କଲ୍ୟାଣକାରକ ହୁଏ। ମାତ୍ର ଭୂତ ପ୍ରେତ ଏସବୁ ଉପାସନାକାରୀଙ୍କ କଦାପି ସଦ୍ଗତି ହୁଏ ନାହିଁ, କେବଳ ଦୁର୍ଗତି ହିଁ ହୁଏ। ତେଣୁ ସେବା ପୂଜା କଲେ ଭଗବାନ ମିଳନ୍ତି। ଦେବତାମାନଙ୍କୁ ଭଗବାନଙ୍କ ଠାରୁ ଭିନ୍ନ ମନେ କରିବା ଏବଂ ସକାମ ଭାବ ରଖିବା ପତନର କାରଣ। ଦେବତାମାନଙ୍କର ଉପାସକ ମଜୁରିଆ ପରି ଏବଂ ଭଗବାନଙ୍କ ଉପାସକ ଘର ଲୋକ ପରି। ମଜୁରିଆ କାମ କଲେ ତାକୁ ମଜୁରୀ ଅନୁସାରେ ସୀମିତ ପଇସା ମିଳେ, କିନ୍ତୁ ଘର ଲୋକ କାମ କଲେ ସବୁକିଛି ତାର ହୁଏ ନା ନାହିଁ? ମୁଁ ଭଗବାନଙ୍କର, ଭଗବାନ ମୋର। ଭଗବାନଙ୍କର ସଙ୍ଗେ ଆତ୍ମସ୍ୱରୂପର ଏପରି ଯେଉଁ ସମ୍ବନ୍ଧ ରହିଛି, ତାହା ଜାଗ୍ରତ ସ୍ୱପ୍ନ ଅବସ୍ଥାରେ ହିଁ ଏକାନ୍ତରେ ଭଜନ ଧ୍ୟାନ କଲାବେଳେ ଅଥବା ସେବା ରୂପେ ସଂସାରର ସମସ୍ତ କାର୍ଯ୍ୟ କଲାବେଳେ ମଧ୍ୟ କେବେ ଖଣ୍ଡିତ ହୁଏ ନାହିଁ, ସର୍ବଦା ଅଟଳ ରହିଥାଏ। ତେଣୁ ଆମେ ଭଗବାନଙ୍କର ଦର୍ଶନାର୍ଥୀ ହେଇଯିବା, ମନରେ ଶାନ୍ତି ଆସିବ, ଶାନ୍ତି ପାଇବା, ଶାନ୍ତି ଅନୁଭବ କରିବା। ଦର୍ଶନ କଲେ ଅନ୍ୟାୟ କରିବାକୁ ଇଚ୍ଛା ହୁଏ ନାହିଁ, ପାପ କରିବାକୁ ଇଚ୍ଛା ହୁଏ ନାହିଁ। ଥରେ ଭଗବାନଙ୍କ ଆଶ୍ରିତ ହେଇଗଲେ ଆପଣ ଅନ୍ୟାୟ କରିବେନି କି ପାପ କରିବେନି। ଆଉ ଯିଏ ଅନ୍ୟାୟ କରେ, ଅନ୍ୟାୟୀ ପାପୀ, ଏମାନେ ଶାନ୍ତିରେ ରହନ୍ତି ନାହିଁ। ଅନ୍ୟାୟୀ ଓ ପାପୀ କେବେ ନିର୍ଭୟରେ ଓ ସୁଖ ଶାନ୍ତିରେ ରହିପାରେ ନାହିଁ। ଏହା ନିୟମ। ଏହା କେବେ ନିର୍ଭୀକ ଭାବରେ ଭୟ ରହିବ ତା ମନରେ।
ଅଶାନ୍ତି ରହିବ ତା ମନରେ। ଯେଉଁଠି ଦେଖିବେ ଯାହା ମନରେ ଭୟ ଅଶାନ୍ତି, ସେ ନିଶ୍ଚିତ କିଛି ଅନ୍ୟାୟ କରିଛି, କିଛି ପାପ କରିଛି। ପାପ, ଅନ୍ୟାୟ, ଆସକ୍ତି ରୂପୀ ନିଆଁ। ସଦାବେଳେ ମନରେ ହୃଦୟରେ ଆସକ୍ତି ରୂପୀ ନିଆଁ ଯିଏ ଜଳେଇବ ତାକୁ ଶାନ୍ତି ମିଳିପାରିବ ନାହିଁ। ଆସକ୍ତି ହେଉଛି ଏଭଳି ଜଳିପୋଡ଼ି ପାଉଁଶ କରିଦେବ। ଲୋଭ, ଆସକ୍ତି, ମୋହ, କାମନା, ବାସନା ଏସବୁ। ଯିଏ କର୍ତ୍ତବ୍ୟ ପରାୟଣ ନୁହଁ, ଯିଏ କର୍ତ୍ତବ୍ୟ ପରାୟଣ ନୁହେଁ, ତାକୁ ଶାନ୍ତି ମିଳିପାରିବ ନାହିଁ। କର୍ତ୍ତବ୍ୟରେ ହେଳା କରୁଥିବ, ଶାନ୍ତି ଖୋଜୁଥିବ, କୁଆଡ଼େ ପାଇବ? ପାଇବନି, ପାଇବନି। ତେଣୁ ଯିଏ ଯାହାର କର୍ମ ରହିଛି, ସେ କର୍ମ ପ୍ରତି ନିଶ୍ଚିତ କର୍ତ୍ତବ୍ୟ ପ୍ରତି ତତ୍ପରତା ନହେଲେ ଶାନ୍ତି ମିଳିବନି। ସାଧୁ କୁହନ୍ତୁ, ଶିକ୍ଷକ କୁହନ୍ତୁ, ବ୍ରାହ୍ମଣ କୁହନ୍ତୁ, କ୍ଷତ୍ର କୁହନ୍ତୁ, ବୈଶ୍ୟ କୁହନ୍ତୁ, ଶୂଦ୍ର କୁହନ୍ତୁ, ସମସ୍ତ ସମସ୍ତଙ୍କର କର୍ତ୍ତବ୍ୟରେ ଯଦି ତତ୍ପର ନ ହୁଅନ୍ତି, ସେମାନଙ୍କୁ ଶାନ୍ତି ମିଳିପାରିବନି। କାରଣ ନିଜ କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ। ଯଦି ଆମ କର୍ତ୍ତବ୍ୟରେ ଆମେ ଦୃଢ଼ତା ନ ରହିବ, ସଫଳତା ନାହିଁ। ସଫଳତା ନ ରହିଲେ ବିଫଳତା ରହିଛି। ଦୃଢ଼ତା ରହିବା ଦରକାର। ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମିବ। କିନ୍ତୁ ଆମେ ସଦାବେଳେ ଭୋଗ ବିଳାସକୁ ଚାହିଁବା। ଯାହା ମନରେ ଭୋଗ ପଦାର୍ଥର କାମନା ରହିଛି, ଯେଉଁମାନେ ପଦାର୍ଥକୁ ମହତ୍ଵ ଦିଅନ୍ତି, ପଦାର୍ଥ ଆଡ଼କୁ ଯେଉଁମାନଙ୍କର ଦୃଷ୍ଟି ରହିଛି, ସେମାନଙ୍କୁ ଯେତେ ସାଂସାରିକ ଭୋଗ ପଦାର୍ଥ ମିଳିଲେ ମଧ୍ୟ ସେମାନେ ତୃପ୍ତି ହେବେନି। କାମନା, ବ୍ୟଥା, ସନ୍ତାପ୍ତ ଇତ୍ୟାଦି ଦୂର ହୁଏ ନାହିଁ। ପୁଣି ସେମାନଙ୍କୁ ଶାନ୍ତି ମିଳିବ କେମିତି? ସେମାନେ ମିଳିପାରିବନି। ଯେତେ ଦେଲେ ବି ସେ ଅଶାନ୍ତ ଗ୍ରହ। ତେଣୁ ଆମେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ହେଲା ଆମର କର୍ତ୍ତବ୍ୟ ପ୍ରଭୁଙ୍କର ଟିକେ ଭଜନ କରିବା, ପ୍ରଭୁଙ୍କର ଦର୍ଶନ କରିବା, କିଛି ଗୀତା ଭାଗବତ ପଠନ କରିବା। ଏସବୁ ପଠନ ଭଜନ କରିବା ଦ୍ୱାରା ନକାରାତ୍ମକ ଭାବ ମନରୁ ଚାଲିଯାଏ, ସକାରାତ୍ମକ ଭାବ ଆସିଥାଏ, ଯଦ୍ୱାରା ଆମେ ଆନନ୍ଦରେ ଶାନ୍ତି ଅନୁଭବ କରିବା। ଶାନ୍ତି ଅନୁଭବ କରିବା ହେଉଛି ବଡ଼ କଥା। କାରଣ ଯେପରି ପ୍ରକୃତି ପୁରୁଷ ଅନାଦି, ପ୍ରକୃତି ଓ ପୁରୁଷ ଅନାଦି, ଏପରିକି ତାଙ୍କର ଭିନ୍ନତାକୁ ପ୍ରକଟ କରିବା ବାଲା ଆମ ଭିତରେ କିଏ ନା ବିବେକ। ବିବେକ ବି ମଧ୍ୟ ଅନାଦି। ବିବେକ ବୁଦ୍ଧିରେ ପ୍ରକଟ ହୁଏ। ଭଗବତ ପ୍ରଦତ୍ତ ବିବେକ ପ୍ରାଣୀମାନଙ୍କୁ ନିତ୍ୟ ପ୍ରାପ୍ତ ହୁଏ। ତେଣୁ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ଦ୍ୱାରା, ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ବିବେକ ଜାଗ୍ରତ ହୁଏ, ବିବେକ ଜାଗ୍ରତ ହୁଏ। କାରଣ ମନୁଷ୍ୟଠାରେ ବିବେକ ଅଛି, ସେ ବିବେକ ଦ୍ୱାରା ସେ ପାପ ପୁଣ୍ୟକୁ ଜାଣିପାରୁଛି, ପାପ କରିବାକୁ ଚାହୁଁନାହିଁ। ବିବେକ ନଥିଲେ ପାପରୁ ନିବୃତ୍ତ ହେବାର ଇଚ୍ଛା ହୁଅନ୍ତା ନାହିଁ। କାମ ସେଇ ବିବେକକୁ ଆବୃତ କରିଦିଏ ଏବଂ ତାହାକୁ ଜାଗ୍ରତ ହେବାକୁ ଦିଏ ନାହିଁ। ବିବେକ ଜାଗ୍ରତ ହେଲେ ମନୁଷ୍ୟ ଭବିଷ୍ୟତ ଉପରେ ଅର୍ଥାତ୍ ପରିଣାମ ଦିଗକୁ ଦୃଷ୍ଟି ରଖି ସମସ୍ତ କର୍ମ କରେ, ସତ୍କର୍ମ କରେ, କୁକର୍ମ କରେ ନାହିଁ। କୁକର୍ମରୁ ବହୁ ଉର୍ଦ୍ଧ୍ୱରେ ବା ତ୍ୟାଗ କରିଦିଏ ଆଉ ଭଗବାନଙ୍କୁ ନିତ୍ୟ ପ୍ରାପ୍ତ ହୋଇଥାଏ। ନିତ୍ୟ ସେ ପ୍ରାପ୍ତ ହେବ। କାରଣ ଭଗବାନଙ୍କୁ ସେ ଯିଏ ଖୋଜିବ, ଭଗବାନଙ୍କୁ ମନ ଭିତରେ ଚିନ୍ତା କରନ୍ତି। କେତେ ସୁନ୍ଦର ଦୃଶ୍ୟଟିଏ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖର ଧୀରେ ଧୀରେ ଆପଣ ଦେଖୁଛନ୍ତି। ସନ୍ଧ୍ୟା ସମୟରେ ଆଳତି ପରେ ପରେ ଆପଣ ଚିନ୍ତା କରିଥିଲେ ଏପଟେ ଦର୍ଶନ କରିବୁ। ସେଇ ପତିତ ପାବନକୁ ଯେତେ ଦର୍ଶନ କଲେ, ଦିନ ତମାମ ବସି ଦର୍ଶନ କଲେ ବି ଆହୁରି ଦର୍ଶନ କରିବାକୁ ଇଚ୍ଛା ହେଇଥାଏ। କାରଣ ନିଷ୍କାମ ପୂର୍ବକ ସଂସାରରେ ସେବା କରିବା ହିଁ ଆମେ ଶକ୍ତି ପାଇଥାଉ ଦର୍ଶନରୁ। ଦର୍ଶନ କଲେ ନିଷ୍କାମ ଭାବ ଆସିଥାଏ, କାମନା ଆସିବନି, ସ୍ୱାର୍ଥ ଆସିବନି, ନିସ୍ୱାର୍ଥପର ହେଇଯିବେ। ସଦାବେଳେ ପ୍ରମୁଖ ସମ୍ମୁଖ ହେବେ, ଆପଣଙ୍କର ସବୁ ଦୋଷ ନାଶ କରିଦେବେ। ଯାହା ମନ ଭିତରେ ଷଡ଼ଶତ୍ରୁ ରହିଛନ୍ତି, ଶତ୍ରୁ ନିଜ ଭିତରେ ଅଛନ୍ତି, ଶତ୍ରୁ ବାହାରେ ନାହାନ୍ତି। ଶତ୍ରୁ ନିଜ ଭିତରେ। ପ୍ରଥମ ଶତ୍ରୁ ହେଉଛି ଆପଣଙ୍କର କାମନା, ଦ୍ୱିତୀୟ ଶତ୍ରୁ ହେଉଛି ଆପଣଙ୍କର ଲୋଭ। ସେମିତି ଲୋଭ, କାମନା, ଆସକ୍ତି, ମୋହ ଏସବୁ ଗୋଟିଏ ଗୋଟିଏ ଶତ୍ରୁ, ମୃତ୍ୟୁ ମୁଖକୁ ନେଇଯିବେ। ଲୋଭରୁ ମୃତ୍ୟୁ ଆମେ କହିଛେ। ଅତ୍ୟଧିକ ଲୋଭ ହେବ, ଖାଇବେ, ଆପଣ ଖାଦ୍ୟ ପ୍ରତି ଦୁର୍ବଳତା ରହିଛି, ଲୋଭରେ ବହୁତ ଖାଇବେ, କ'ଣ ହେବ? ଦେହ ଖରାପ ହେବ। ଦେହ ଖରାପ ହେଲେ ମୃତ୍ୟୁ ବି ହେଇଯାଇପାରେ। ତେଣୁ କୁହାଯାଏ ଲୋଭରୁ ମୃତ୍ୟୁ। ସେମିତି କାମନା ଜାଗ୍ରତ କରିବେ ମନ ଭିତରେ, ନିଶ୍ଚିତ ଭାବରେ ମୃତ୍ୟୁ। ଲୋଭ ଆସିଲେ ମୃତ୍ୟୁ, କାମନା ଆସିଲେ ମୃତ୍ୟୁ। ନିଷ୍କାମନା ହେଇଗଲେ ଆପଣ ନିଷ୍କାମ ଭାବରେ, କୌଣସି କାମନା ନଥିବ, ଆପଣ ପ୍ରଭୁଙ୍କୁ ପାଇଯିବେ, ମାର୍ଗ ପାଇଯିବେ। ଆନନ୍ଦ ବଜାରର ସନ୍ଧ୍ୟା ସମୟରେ ଟିକେ ଦୃଶ୍ୟ ଦେଖନ୍ତୁ। ମହାପ୍ରସାଦ କ୍ରୟ ବିକ୍ରୟ ଚାଲିଛି। କାରଣ ଇଏ ମହାପ୍ରସାଦର ବାସ୍ନା, ଏ ଆନନ୍ଦ ବଜାରକୁ ଦେଖିଦେଲେ ମହାପ୍ରସାଦର ବାସ୍ନା ଆସିଯାଏ, ଆଘ୍ରାଣର ଅନୁଭବ ଆସିଯାଏ, ବାସ୍ନା ଆସିଯାଏ। ମହାପ୍ରସାଦ ସେବା କରି ହାତ ପ୍ରକ୍ଷାଳନ କରୁଛନ୍ତି ଭକ୍ତମାନେ। କିନ୍ତୁ ମହାପ୍ରସାଦ ସେବା କରି କୁଳୁକୁଚା କରିବା କଥା ନୁହେଁ। ମହାପ୍ରସାଦ ସେବାରେ କିଛି ବିଧାନ ମଧ୍ୟ ରହିଛି। ଆସନ ଉପରେ ବସି ମହାପ୍ରସାଦ ସେବା କରିବେ ନାହିଁ। ଉଚ୍ଚ ସ୍ଥାନରେ ବସି, ଟେବୁଲ ଚେୟାରରେ ବସି ମହାପ୍ରସାଦ ସେବା କରିବେ ନାହିଁ। ଏବଂ ମହାପ୍ରସାଦ ସେବା କରିବା ଭିତରେ, ମହାପ୍ରସାଦ ପାଇବା ଭିତରେ ଅନ୍ୟ ଘରୋଇ ରନ୍ଧନ ଦ୍ରବ୍ୟ ଯାହା ଘରମାନଙ୍କରେ ରୋଷେଇ କରିଛନ୍ତି ତାହା ମିଶ୍ରିତ କରି ମହାପ୍ରସାଦ ସହିତ ଭୋଜନ କରିବା ବିଧେୟ ନୁହେଁ, ପାପ। ତେଣୁ ମହାପ୍ରସାଦକୁ ଖାଇବା ପୂର୍ବରୁ, ମହାପ୍ରସାଦ ସେବା ଭୋଜନ କରିବା ପୂର୍ବରୁ ପବିତ୍ର ସ୍ଥାନରେ ଧରାପୃଷ୍ଠ ଉପରେ ବିନା ଆସନରେ ଚକାମଡ଼ି ପକେଇ ସପରିବାର ବସିପାରନ୍ତି, ମହାପ୍ରସାଦ ସେବା କରିବେ। ତେଣୁ ମହାପ୍ରସାଦ ସେବା କରି ହାତ ଧୋଇ ପାରନ୍ତି। ମହାପ୍ରସାଦ ସେବା କରିକି ମୁହଁ କୁଳୁକୁଚା କରିବା କଥା ନୁହେଁ। ମୁହଁରେ ପାଣି ଦେଇ ସେଇ କୁଳୁକୁଚା ପାଣି ନିଜେ ପିଇବେ, ସେ ମହାପ୍ରସାଦ ଜଳ। ତେଣୁ ଅନେକ ମହାପ୍ରସାଦ ସେବା କରିବାର ବିଧାନ ମଧ୍ୟ ପାଳନ କରିଥାନ୍ତି, ନିୟମକୁ ମଧ୍ୟ ପାଳନ କରିଥାନ୍ତି। ମହାପ୍ରସାଦ ସାକ୍ଷାତ ସିଏ ହେଉଛନ୍ତି ପ୍ରଭୁଙ୍କର ଉଚ୍ଚିଷ୍ଟ କୈବଲ୍ୟ, କୈବଲ୍ୟ ନିର୍ମାଲ୍ୟ ବୋଲି କୁହାଯାଏ। ଶୁଖିଗଲା ପରେ ଆମେ ନିର୍ମାଲ୍ୟ, ନହେଲେ କୈବଲ୍ୟ, ନିର୍ମାଲ୍ୟ, ମହାପ୍ରସାଦ ଦୁର୍ଲଭ ଇଏ ଦେବତାମାନଙ୍କ ପାଇଁ। ଦେବତାମାନେ ମଧ୍ୟ କଣିକାଏ କୈବଲ୍ୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି। କୈବଲ୍ୟ ଲୋଲୁପିନୀ ହେଉଛନ୍ତି ମା ବିମଳା। ତେଣୁ ବିମଳା ମଧ୍ୟ ଏ କ୍ଷେତ୍ରରେ କେବଳ ଅଛନ୍ତି, ଆସିଲେ କେବଳ ପ୍ରଭୁଙ୍କୁ ମାଗି, ପ୍ରଭୁ ଏ କ୍ଷେତ୍ରକୁ ଆସିବି କେବଳ ନିତ୍ୟ ମୁଁ ମହାପ୍ରସାଦ ଯେମିତି ପ୍ରାପ୍ତି ହେବି। କାରଣ ଶଙ୍କର ଭଗବାନ ଗୋଟିଏ କଣିକାଏ ପାଇକି ଯେଉଁ ଆନନ୍ଦ ବିଭୋର ନୃତ୍ୟ କରିବାକୁ ଲାଗିଲେ, ମା ସେଥିରେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାହିଁ ଶଙ୍କର ପ୍ରଭୁ ଆଜି ଏତେ ଆନନ୍ଦିତ କାହିଁକି? ଦେବର୍ଷି ନାରଦଙ୍କୁ ପଚାରିଲେ, ଦେବର୍ଷି ଇଏ ଆଜି ଏତେ ଖୁସି କାହିଁକି? ନା ଆପଣ ପଚାରୁନାହାନ୍ତି କ'ଣ ପାଇଁ ଖୁସି? ଏତେ ଖୁସି ମୁଁ କେବେ ବି ଦେଖିନଥିଲି। ଶଙ୍କର ଭଗବାନଙ୍କର ଏତେ ଖୁସି ଦେଖି ବୁଝୁ ବୁଝୁ ମା ଜାଣିଲେ ଯେ ଇଏ ମହାପ୍ରସାଦ କଣିକାଏ ପ୍ରାପ୍ତି ହେଇଛନ୍ତି ବୋଲି ଏତେ ଆନନ୍ଦ। ତେଣୁ ଏ ମହାପ୍ରସାଦ ଭଗବାନଙ୍କ, ଯିଏ ଅଶାନ୍ତିରେ ରହୁଥିବ ଆପଣ ନିତ୍ୟ ନିର୍ମାଲ୍ୟ ଖାଆନ୍ତୁ। ଘରେ ଅଶାନ୍ତି ହେଉଛି, ଆପଣ ଘରେ ନିର୍ମାଲ୍ୟ ପୁଡ଼ିଆଟିଏ ରଖିଦିଅନ୍ତୁ, ସେବା କରନ୍ତୁ ନ କରନ୍ତୁ, ନିର୍ମାଲ୍ୟ ପୁଡ଼ିଆଟିଏ ଘରେ ରଖିଦିଅନ୍ତୁ, ଶାନ୍ତି ଫେରି ଆସିବ ଆପଣଙ୍କର, ଶାନ୍ତି ଫେରି ଆସିବ। ଅଶାନ୍ତି ବାତାବରଣ, ଅଶାନ୍ତ ବାତାବରଣ ରହିବନି, ନକାରାତ୍ମକ। କାରଣ ନିର୍ମାଲ୍ୟ ସିଏ ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟ କୈବଲ୍ୟ ସିଏ ଚତୁର୍ପାର୍ଶ୍ୱର ସେ ତାର ନକାରାତ୍ମକ ଭାବକୁ ନାଶ କରିବେ। ତେଣୁ ସନ୍ଧ୍ୟା ସମୟରେ ଆମେ ଭଗବାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି, ମହାପ୍ରସାଦ ଦର୍ଶନ କରି, ଅନ୍ନବ୍ରହ୍ମଙ୍କୁ ଦର୍ଶନ କରି, ପରମବ୍ରହ୍ମଙ୍କର କଥାମୃତକୁ ଶ୍ରବଣ କରି ଆସନ୍ତୁ ସେଇ ପ୍ରଭୁଙ୍କର ଭଜନାମୃତ ଟିକେ ନିଶ୍ଚିତ ଭାବରେ ଅନେକ ଭଜନ ଶୁଣୁଥିବେ। ବର୍ତ୍ତମାନ କିନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଶୁଣିବା। କାର୍ଯ୍ୟକ୍ରମ ସୂଚନା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।